ବର୍ତ୍ତମାନ ଲୋକ ଡରୁଛନ୍ତି ଆଜ୍ଞା, ଯୁଦ୍ଧ ହେବା କଥା ମହାପୁରୁଷ ଲେଖିଥିଲେ, ତାଙ୍କ ତ ସତ୍ୟ ହେବାକୁ ଯାଉଛି। ଯୋଉ ଯୋଉ ସବୁ ଅବିକା ଯୁଦ୍ଧ ହେଉଛି, ଆପଣମାନେ ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକ ମରୁଛନ୍ତି ଆଜ୍ଞା। ସେଇ ଯୋଉ ଆପଣଙ୍କର ଯୋଉ ଇସ୍ରାଏଲର ଆପଣଙ୍କର ପ୍ରକୃତ ସେ ହେଉଛି କ'ଣ ଆପଣଙ୍କର ଇସ୍ରାଏଲ ଆଉ ପାଲେଷ୍ଟାଇନ।
ଇସ୍ରାଏଲ, ପାଲେଷ୍ଟାଇନ। ବର୍ତ୍ତମାନ ଯୁଦ୍ଧ ଚାଲିଛି।
ଆଚ୍ଛା, ସେଇ ଯୋଉ ଯୁଦ୍ଧ ଘମାଘୋଟ ଚାଲିଛି, ତାଙ୍କ ଭିତରେ ଗୋଟେ ସଂଗଠନ ଗୋଷ୍ଠୀ ହେଉଛି ହମାସ ଗୋଷ୍ଠୀ।
ହମାସ।
ଯୋଉଟା ମୁସଲିମ କଣ୍ଟ୍ରି। ଆଚ୍ଛା, ସେମାନଙ୍କୁ ମୁସଲିମ, ସାଉଦି ଆରବ, ସବୁ କଣ୍ଟ୍ରି ମାନେ ତାକୁ ସାହାଯ୍ୟ କରୁଛନ୍ତି।
ଏବେ ତ ତାକୁ ସାହାଯ୍ୟ କରିବା ପାଇଁ ଦି ତିନିଟା କଣ୍ଟ୍ରି ପଳେଇ ଆସିଲେ।
ଆରେ ଭାଇ, ହବ। ଇହୁଦୀ ଆଉ ଇସଲାମ, ଆପଣଙ୍କର ଇସଲାମ ଧର୍ମ ଯେଉଁମାନଙ୍କର ଏବଂ ଇହୁଦୀ, ଏଥିଟା ଲାଗିବ। କାହିଁକିନା ଆପଣ ମାନେ ଉତ୍ତର ପଶ୍ଚିମ ଦେଶ ହେବ ହାଡ଼ମାଳ।
ହାଡ଼ମାଳ, ଠିକ କଥା।
ପୃଥିବୀ ହୋଇବ ଅସମାଳ। ଏଇ ଯୋଉ ଜିନିଷ ଗୁଡ଼ା ଘଟୁଛି, ଭାବୁଛନ୍ତି ଆମେ ଭାରତ ତ୍ରାହି ପାଇଯିବେ କି? ନା ଲୋ ବା, ନିଶ୍ଚିତ କିଛି ଘଟିବ। ଭାରତରେ ଯୋଉଟା ଘଟିବ, ତା ଭିତରେ କିଛି ମଧ୍ୟ ଆମେ କ୍ଷୟ ଯିବେ।
ନିହାତି ଭାବରେ।
ଯୋଉ କ୍ଷୟ ଯିବେ ଆଉ ଯୋଉ, କିନ୍ତୁ ଆପଣ ଦେଖନ୍ତୁ, ସତ୍ୟ ଯୁଗରୁ ଏ କଳି ଯୁଗ ପର୍ଯ୍ୟନ୍ତ ଭଗବାନଙ୍କର ଜନ୍ମସ୍ଥାନ ଏଇ ଜମ୍ବୁଦ୍ୱୀପ, ଏଇ ଭାରତ, ଏଇ ଭାରତରେ ତାଙ୍କର ଜନ୍ମ ଏବଂ ଏଇଠି ରହି ଲୀଳାଖେଳା କରନ୍ତି, ପୃଥିବୀକି ଦିଗ୍ଦର୍ଶନ ଦିଅନ୍ତି, ତାଙ୍କ ସନାତନ ଧର୍ମକୁ ସେ ପ୍ରଚାର କରିଥାନ୍ତି। ଏ ସମୟଟା କଳିର ମାନେ ବାରଣ, ଯୋଉଟାକି ଶେଷ ସମୟ।
ଶେଷ ସମୟ।
ଶେଷ ସମୟରେ କାହାକୁ ଧରିବା?
କାହାକୁ ଧରିବା? ଆଚ୍ଛା କୃଷ୍ଣ, ଆମେ ତ ଯିବା, ସେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଶେଷ ସମୟରେ ଆମେ କାହାକୁ ଧରିବା? ଏଇଠି ଗୋଟେ ମୋ ମନରେ ଗୋଟେ ପ୍ରଶ୍ନ ଉଠିଲା ଯେ ବର୍ତ୍ତମାନ ଆପଣ ଯୋଉ କହିଲେ ପଶ୍ଚିମ ଆଉ ଉତ୍ତର ଦିଗ ଦେଶ ଗୁଡ଼ା ହାଡ଼ମାଳ ହେଇଯିବ। ଆଚ୍ଛା, ଯଦି ପଶ୍ଚିମ ଉତ୍ତର ଦିଗ ଦେଶକୁ ଏଇ କଥାରେ ଆମେ ଦେଖିବା, ଆଚ୍ଛା, ପଶ୍ଚିମ ଆଉ ଉତ୍ତର ଦିଗକୁ ମଧ୍ୟ ଶୋଇବା ପାଇଁ ମନା ହେଇଛି।
ଆଜ୍ଞା ହଁ ଆଜ୍ଞା, ପ୍ରତ୍ୟେକ ଲୋକମାନେ ଯେତେବେଳେ ଶୁଅନ୍ତି, ସେ ଉତ୍ତର ଆଡ଼କୁ ମାନେ ମୁଣ୍ଡ କରନ୍ତିନି କି ଆପଣ ପଶ୍ଚିମ ଆଡ଼କୁ ମୁଣ୍ଡ କରନ୍ତି।
ମୁଣ୍ଡ କରନ୍ତି।
କାହିଁକି ନା ସେମାନେ ଆମର ଯୋଉମାନେ ବୟସ୍କ ଲୋକ, ଯୋଉମାନେ ଗୁରୁଜନ ଲୋକମାନେ ମନା କରନ୍ତି, ଆରେ ଆଡ଼କୁ ମୁଣ୍ଡ କରି ଶୁଅ ନା, ଦକ୍ଷିଣକୁ ମୁଣ୍ଡ କର ନଚେତ ପୂର୍ବକୁ ମୁଣ୍ଡ କର। ଆଜ୍ଞା, ତାଙ୍କ କଥା ଏବେ ସତ୍ୟ ହେବାକୁ ଯାଉଛି। ସେଇ ଗୁରୁଜନ ମାନଙ୍କ କଥା ବା ଆପଣଙ୍କ ଅତି ଯୋଉମାନେ ସବୁ ବୟସ୍କ ଲୋକମାନେ କହୁଥିଲେ, ତାଙ୍କ କଥା ଆମେ ତ ଦେଖୁଛୁ, ସେଇଆ ହିଁ ହଉଛି।
କିଛି ଲୋକ ତାଙ୍କୁ ମାନନ୍ତିନି ତାଙ୍କ କଥା, କିନ୍ତୁ ମୁଁ ସେଇ କଥା ମୁଁ ମାନେ, କିନ୍ତୁ ସମସ୍ତଙ୍କ କଥାକୁ, ସେମାନଙ୍କ କଥାକୁ ନିହାତି ଭାବରେ। ତ ସେଇ କଥା ଦେଖାଯିବ। ବର୍ତ୍ତମାନ ଆପଣ ଯୋଉ କହିଲେ ଯେ ମାଳିକାରେ ଲେଖା ଅଛି ଯେ କଣ ଆମର ପଶ୍ଚିମ ଦିଗ ଆଉ ଉତ୍ତର ଦିଗ ଦେଶ ଗୁଡା ହାଡ଼ମାଳ ହେଇଯିବ।
ଉତ୍ତର ଦିଗ ହେବ ହାଡ଼ମାଳ।
ତାହେଲେ ଅର୍ଥ କଣ?
ପୃଥିବୀ ହବ
ପଶ୍ଚିମ ଦିଗକୁ ମଧ୍ୟ ମୁଣ୍ଡ କରି ଶୁଅନ୍ତି ନାହିଁ ଶୁଅନ୍ତି।
କି ଉତ୍ତରକୁ ମୁଣ୍ଡ କରି
ତା ତ କଣ ପଶ୍ଚିମ ଆଉ ଉତ୍ତର ଦିଗ ଏ ଦୁଇଟା କଣ ଅଶୁଭ ଦିଗ କି?
ଅଶୁଭ ଦିଗ ନୁହଁ, ଆପଣଙ୍କ ସେ ଦିଗ ଦିଟାଙ୍କ ପ୍ରଥମରୁ ମଧ୍ୟ ଅଶୁଭ, ଏବେ ନୁହଁ।
ଆଚ୍ଛା, ଖାଲି ଅଶୁଭ ନା ସେ ଦିଗ ଦୁଇଟି କିଛି ବିନାଶକାରୀ ଦିଗ ବା କ୍ଷତି କରାଏ କିଛି?
ଅଶୁଭ ମାନେ ତ ବିନାଶକାରୀ।
ବିନାଶକାରୀ ବା କ୍ଷତି କରାଏ।
କ୍ଷତି କରାଏ।
ହଁ, କିନ୍ତୁ ଆମ ଭାରତ ପୂର୍ବ ଦିଗ।
ଭାରତ ସିନା ପୂର୍ବ ଦିଗରେ, ଆପଣଙ୍କ ଭାରତର ଉତ୍ତର ପଟ ଆଉ ଆପଣଙ୍କର ପଶ୍ଚିମ ପଟ, ଇଏ ଦିଟା ହଉଛି ଆମର ବିନାଶକାରୀ ଦିଗ, ଯୋଉଟାକି ଆମେ ସେପଟୁ ମୁଣ୍ଡ କରି ଆମେ ଶୋଉନାହିଁ।
ବିନାଶକାରୀ ଦିଗ। ତାହେଲେ ସେ ଦିଗରେ କୌଣସି ବି ଦେଶ ହଉ, ମାନେ ଯାହା ବି ଯଦି ଗଢି ଉଠିବ, ସେ କେବେ ଦିନେ ନା ଦିନେ ଲୋପ ପାଇବ।
ଲୋପ ପାଇବ। ତାର ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆମେ କାହିଁ ଏ ବାବଦରେ ଆଲୋଚନା କଲୁ?
କାହିଁକି ଆଲୋଚନା?
ଆଜ୍ଞା, ଗୋଟେ କଥା ଦେଖନ୍ତୁ, ଆପଣ ଯେତେ ଦେଶ ଅଛି, ସବୁ ଯାକ ପିତା।
ପିତା।
କିନ୍ତୁ ଗୋଟିଏ ଦେଶ ଅଛି ପୃଥିବୀ ଭିତରେ, ସେ ହଉଛି ମାତା, ଯିଏକି ଭାରତ ମାତା।
ମାତା, ଠିକ କଥା କହିଛନ୍ତି ଆପଣ।
ଏଇ ଭାରତ ମାତାରେ ପ୍ରଭୁଙ୍କର ଜନ୍ମ।
ଜନ୍ମ।
ଆପଣ ସତ୍ୟ ଯୁଗରେ ଆସିଛନ୍ତି ଏଇ ଭାରତରେ, ଆପଣଙ୍କର ତ୍ରେତୟାରେ ଆସିଛନ୍ତି ଏଇ ଭାରତରେ, ଦ୍ୱାପରରେ ଆସିଛନ୍ତି ଏଇ ଭାରତରେ, କଳିରେ ମଧ୍ୟ ଏଇ ଭାରତରେ ହିଁ ଆସିବେ।
ଭାରତରେ। ଭାରତରେ।
କିନ୍ତୁ ଆମ ପାପ ଚକ୍ଷୁ ସିନା ଆମେ ଜାଣିପାରୁନାହୁଁ, କିନ୍ତୁ ତାଙ୍କର ଜନ୍ମ ହେଇକି ଲୀଳାଖେଳା ସିଏ କରିବେ, କିନ୍ତୁ ଭାରତରେ।
ଭାରତରେ ତାହେଲେ ଆସିବାଟା ସୁନିଶ୍ଚିତ।
ସୁନିଶ୍ଚିତ।
କଳ୍କି ଖଣ୍ଡା ଧରି, 12 ହାତ ଖଣ୍ଡା ଧରିକି ଆସିବା ଆଉ ସଂହାର କରିବା, ଏଟା ସୁନିଶ୍ଚିତ।
ଆଜ୍ଞା, 12 ହାତ ଖଣ୍ଡା କଥା ଏବେ ବି ସମସ୍ତେ କହୁଛନ୍ତି ନା, 12 ହାତରେ ଖଣ୍ଡା।
12 ହାତରେ ଖଣ୍ଡା ନା 12 ହାତ?
12 ହାତରେ ଖଣ୍ଡା, ଯୋଉଠି ନିଜ ଭିତରେ ହଣା କଟା ହେବେ।
ଆଚ୍ଛା, କିନ୍ତୁ କିଛି ଲୋକ ଏ କଥାକୁ ଯାହାକି ଆକ୍ସେପ୍ଟ କରୁନାହାନ୍ତି ବା ରିସିଭ ସ୍ୱୀକାର କରୁନାହାନ୍ତି, କହୁଛନ୍ତି ନାଇଁ, ଏଗୁଡ଼ା ସବୁ ମିଛ, ଏମିତି କିଛି ହବ ନାହିଁ, ସବୁ କିଛି ଶରୀର ତତ୍ତ୍ୱରେ ଘଟିବ।
ଆପଣ ଆଜ୍ଞା, ଆଉ ଗୋଟେ କଥା, 12 ହାତ ଖଣ୍ଡା କଥା ଆଜ୍ଞା, 12 ହାତ ଖଣ୍ଡା, 12 ହାତ ଖଣ୍ଡା, ଆପଣଙ୍କ ଚିନ୍ତା କରନ୍ତୁ ସେ ଖଣ୍ଡା କେତେ ବଡ଼ ହେଇଥିବ।
କେତେ ବଡ଼ ହେଇଥିବ?
ସେଥିପାଇଁ 12 ହାତ ଖଣ୍ଡାକୁ ଧରିବା ପାଇଁ ସେଇଭଳି ତାକତ ଦରକାର। ଆମେ କହିବା ପ୍ରଭୁ ତାଙ୍କ ତାକତ ଅଛି, ସିଏ ଆଜ୍ଞା ଧରି ନେବେ, ତା ବି ନୁହଁ।
ତାକତ ଦରକାର।
12 ହାତରେ ଖଣ୍ଡା, 12 ଜଣଙ୍କ ହାତରେ, ସେଥିପାଇଁ କାଳି ଖାଉଥିବେ ବଳି ସୂର୍ଯ୍ୟ ନ ରହେ। ଆଚ୍ଛା, ସେ ସମୟରେ ସେ 12 ହାତରେ ଖଣ୍ଡା ନିଜ ଭିତରେ ହଣାକଟା ହେବେ। କିନ୍ତୁ ଆମେ ଯେଉଁ କହୁଛେ ବର୍ତ୍ତମାନ ନନ୍ଦକ ଖଡ୍ଗ।
ନନ୍ଦକ ଖଡ୍ଗ ପ୍ରଭୁଙ୍କର
ଆଜ୍ଞା, ନନ୍ଦକର ଖଡ୍ଗ ହେଲା ପ୍ରଭୁଙ୍କର ହେଉଛି ପ୍ରକୃତ ଧରିକିରି ଇଏ କଳ୍କୀ ଲୀଳା କରିବେ। ସେ ଅଛି କୋଉଠି?
ମା ଯୋଗମାୟା ମା ବିରଜାଙ୍କ ପାଖରେ ଅଛି। ଆପଣ 16 ମଣ୍ଡଳର ଅଧିକାରୀ ହେଉଛନ୍ତି ମା ବିରଜା।
ମା ବିରଜା।
ଆଜ୍ଞା, ଯେତେବେଳେ ମା ବିରଜାଙ୍କ ସମୟ ଆସିବ, ସମୟ ତା ନିକଟବର୍ତ୍ତୀ ଅଛି, ମା ବିରଜାଙ୍କ ସମୟ ଆସିବ, ତାଙ୍କର ଏବେ ବି ମୁଁ ଆପଣଙ୍କୁ କହୁଛି, ତାଙ୍କର ଭଣ୍ଡାର ଘରେ ହୀରାର ମୁକୁଟ ଆଉ ନନ୍ଦକ ଖଡ୍ଗ ଏବେ ଅଛି।
ଅଛି,
ସେଇ ମା ବିରଜାର ଗେହ୍ଲା ପୁଅ, ଗେହ୍ଲା ପୁଅ କିଏ ନା ଯୋଉ ଭକ୍ତଟି ଜନ୍ମ ହୋଇଥିବ ଦେବଜ୍ୟୋତି ପୁରୁଷ, ସିଏ ମା ବିରଜାଙ୍କ ପାଖକୁ ଯିବ। ମା ହିଁ ତାକୁ ହିଁ ସ୍ୱପ୍ନ ଦ୍ୱାରା ଡାକନ୍ତୁ ବା ନିଜେ ଇଏ କରି ଡାକନ୍ତୁ, ତାଙ୍କୁ ନେବେ ଏବଂ ସେଇ ତାଙ୍କର ହୀରାର ମୁକୁଟ ପିନ୍ଧାଇ ଆପଣ ନନ୍ଦ ଖଡ୍ଗ ଧରେଇବେ ଦିଲ୍ଲୀ ସିଂହାସନରେ। ଯୋଉଟା
ହସ୍ତିନା କଟକ।
ହସ୍ତିନା କଟକ। ଆପଣ ଦିଲ୍ଲୀ ସିଂହାସନ ହଉଛି ପ୍ରକୃତ ହସ୍ତିନା କଟକ। କାହିଁକିନା ସେତେବେଳେ ବିରଜା ଶାସନ ଚାଲିବ। ସେ ବିରଜା ଶାସନ ଯେତେବେଳେ ଚାଲିବ, ସେଇ ସମୟରେ ଆପଣଙ୍କର ଏସବୁ ଘଟଣା ମାନେ ଆହୁରି ଅନେକ ପ୍ରକାର ଘଟିବ, ଯୋଉଟାକି ସାଧୁ ସନ୍ଥମାନେ ବା ଭକ୍ତମାନଙ୍କର ରକ୍ଷାକର୍ତ୍ତା ସେଇ କଳ୍କୀ ମହାପ୍ରଭୁ ଆଉ ମା ବିରଜା, ଏ ଦି ଜଣ ଯାକ ତାଙ୍କୁ ରକ୍ଷା କରିବେ। ମାନେ ଏଇ ଯୋଉ ବମ୍ ଫମ୍ ପଡୁଛି ଆଜ୍ଞା, ସେ ପରମାଣୁ ପକଉଛନ୍ତି,
ବର୍ତ୍ତମାନ ଯୋଉ ଯୁଦ୍ଧର ଘମାଘୋଟ ଚାଲିଛି ଇଏ କଣ ଯୁଦ୍ଧର ଘମାଘୋଟ ଇଏ ଏମିତି ଷ୍ଟାର୍ଟ ହେଇ ଚାଲିଲା ଉପରକୁ ଉପରକୁ ନା?
ଆଜ୍ଞା, ଆରେ ଭାଇ, ଇଏ ହେଲା ଟେଲର।
ତାହେଲେ ଆଗକୁ ଆହୁରି ବାକି ଅଛି।
ଆହୁରି ବାକି ଅଛି ଆଜ୍ଞା, ସମାଜ ଯୋଉଟା କି ନାଟକ ଆରମ୍ଭ ହବ। ସେଟା କେବେ ହବ ନା ମୀନରେ ଶନି ଖେଳିବେ।
ତାହେଲେ ତ ନିକଟରେ
24 ନଭେମ୍ବର 2 ତାରିଖ।
ଆଚ୍ଛା।
ମୀନରେ ଶନି ଯେତେବେଳେ ଖେଳିବେ, ସେ ସମୟରୁ ମାନେ ସାଂଘାତିକ ଭାବରେ ଆପଣଙ୍କର ପ୍ରମାଦ ପଡ଼ିବ।
ଆଚ୍ଛା।
ଯୋଉ ପ୍ରମାଦ କି ସାଧାରଣ ଲୋକ ପକ୍ଷରେ ନୁହଁ, କାରଣ ସେ ଅନେକ ମାନେ ସେ ଏଇ ଯୋଉ ଆପଣଙ୍କର ସବୁ ଦେଶ ଦେଶ ଭିତରେ ସପୋର୍ଟିଂ ହେଇ ଯୋଉ ଯୁଦ୍ଧଟା କରିବେ, ଯୋଉ ବହୁ ଲୋକମାନେ, ନିରୀହ ଲୋକମାନେ ମରିଯିବେ, ପ୍ରବଳ ଲୋକ ମରିବେ, ଯୋଉଥିରେ ଆମେ ବି ଆଜ୍ଞା ନିସ୍ତାର ପାଇବାନି, କାରଣ ଇଫେକ୍ଟ ତ ପୁଣି ଆମ ଉପରେ ଏବେ ତ ପଡ଼ିଲାନି ନା।
କିନ୍ତୁ ଭଗବାନ ଦ୍ୱାପର ଯୁଗରେ ଏତେ ଲୋକ, ଏତେ ଘୋଡ଼ା ହାତୀ ଯାହାକି ମୃତାହତ ହେଇଥିଲେ, ବହୁତ ଲୋକ ସୈନ୍ୟ ସାମନ୍ତ ବି ମୃତାହତ ହେଇଥିଲେ, କିନ୍ତୁ ସାମାନ୍ୟ ଭର୍ତ୍ତିଆ ଛଡ଼କୁ ଘଣ୍ଟ ଘୋଡ଼େଇକି ରଖିଥିଲେ।
ହଁ, ତାଙ୍କୁ ରଖିଥିଲେ, କାରଣ ତାଙ୍କ ତାର କାର୍ଯ୍ୟକ୍ରମ ଅଛି ବୋଲି ତ ରଖିଥିଲେ।
ହଁ, ତାର କାର୍ଯ୍ୟକ୍ରମ କଣ ଥିଲା?
ତାର କାର୍ଯ୍ୟକ୍ରମ ଅଛି, ଶେଷ ବେଳୁ ଭରତିଆ ପକ୍ଷୀ ଆସିବେ।
ସେ ଭରତିଆ ପକ୍ଷୀ ପୁଣି ଆସିବେ ଏଇ କଳି ଯୁଗରେ?
ଆଜ୍ଞା। ଆଜ୍ଞା, କଳିଯୁଗର ଶେଷ ସମୟରେ ସେ ଆଜ୍ଞା, ଯୁଦ୍ଧର ଶେଷ ସମୟ।
ଶେଷ ଯୁଦ୍ଧ ସମୟରେ। ଆଚ୍ଛା।
ତାଙ୍କର ବା ଲୀଳା
ଗୋଟେ ନିହାତି ଗୋଟେ ଭଲ କଥା ଜାଣିଥାନ୍ତୁ ଯେ ଯୋଉ ଭରତିଆ ପକ୍ଷୀ ଦ୍ୱାପର ଯୁଗରେ ଯାହାକି ଘଣ୍ଟ ଘୋଡ଼େଇକି ରଖିଥିଲେ ପ୍ରଭୁ, ସେଇ ଭରତିଆ ପକ୍ଷୀ ପୁଣି ସେଇ ଏଇ କଳି ଯୁଗର ଶେଷ ସମୟରେ ପୁଣି ମଧ୍ୟ ଆସିବେ, ଉପସ୍ଥିତ ହେବେ।
ସମୟରେ ସେ ଆସିବେ ଆଜ୍ଞା କୋଉଠିକି?
କୋଉଠିକି ଆସିବେ? ତାଙ୍କର କଣ କାର୍ଯ୍ୟ?
ଉଦେ ଯୋଗମାୟା ଯେଉଁଠି ଦେଖିବୁ ଉଦେ ପବନ ନନ୍ଦନ, ଉଦେ ବଟ ଠାରେ ଉଦେ ମୁଁ ହୋଇବି ଲିଙ୍ଗ ପଶ୍ଚିମରେ ପୁଣ। ଲିଙ୍ଗ ମାନେ ଆପଣଙ୍କର ଆମର ଭାରତ କଥା କହିବା, ଭାରତ ଯିବା, ଭାରତ ଯେତେ ଲିଙ୍ଗ ପାତାଳୀ ଲିଙ୍ଗ ଆଜ୍ଞା ଅଛି, ସବୁଠୁ ନିଆରା ହେଉଛି ସେ ଲିଙ୍ଗ। କାହିଁକିନା ସେ ଜଗନ୍ନାଥ ମହାପ୍ରଭୁ ସେଇ ଲିଙ୍ଗଟି ଅନେଇଛନ୍ତି, କେତେବେଳେ ଆସିଲେ ଆମେ ଦି ଭାଇ ମିଶିବୁ, ହରିହର ମାନେ ଆମେ ଏକତ୍ର ହବୁ। ସେ ଲୁଣ ଖାଉନାହିଁ, ଏଇଟା ହିଁ ତାଙ୍କର ମାନେ କେତେବେଳେ ଆସିବେ, କେତେବେଳେ ମୁଁ ତାଙ୍କ ସହ ମିଶିବି, ସେ ଜକି ରହିଛନ୍ତି। ଏବେ ମଧ୍ୟ ତାଙ୍କ ଖାଦ୍ୟ ଯାହା ତିଆରି ହେଉଛି ଡେଲି ଭୋଗ ସବୁ ଅଲଣା। ସେଥିପାଇଁ ଅଲଣା ତାଙ୍କ ନାଁ ହେଲା ଝାଡ଼େଶ୍ୱର ମହାପ୍ରଭୁ। ଆଚ୍ଛା, ସେଥିପାଇଁ ସିଏ ସେଠି ମାନେ କ'ଣ କହିଲେ? କହିଲେ ସେଇ କେବଳ ତାକୁ ଜଗିଛନ୍ତି, କେତେବେଳେ ପ୍ରଭୁ ଆସିବେ, ପ୍ରଭୁ ଆସିଲେ ଆମେ ଦି ଜଣଙ୍କ ମିଶିବୁ, ସେଇ ସମୟ ଭିତରେ ଆପଣ ଭରତିଆ ପକ୍ଷୀ ଆସିବେ। ଆଚ୍ଛା, ଭରତ କୋଉଠିକି ଆସିବେ ପ୍ରଥମ?
କୋଉଠିକି ଆସିବେ?
ନା ସେଠି କ'ଣ କଲେ ନା ଉଦୟ ଯୋଗମାୟା ଯେଉଁଠି ଦେଖିବୁ ଉଦୟ ପବନ ନନ୍ଦନ। ଯୋଗମାୟା ମାନେ ପାର୍ବତୀ। ଆପଣ ଯୋଉଠି ଦେଖିବେ ଶିବ ଅଛନ୍ତି, ପାର୍ବତୀ ଅଛନ୍ତି।
ଆଚ୍ଛା।
ଏମିତି ଗୋଟେ ଗ୍ରାମ ଅଛି ଖାଲି ପାର୍ବତୀ ଅଛି, ଶିବ ନାହାନ୍ତି।
ଆଚ୍ଛା।
ଏବେ ତାଙ୍କ ତ୍ରିନାଥ ଗୋସାଇଁ ଏବେ କରିଛନ୍ତି, କିନ୍ତୁ ମୂଳରୁ ହଉଛନ୍ତି ଆପଣ ସେଠି ମାନେ ପାର୍ବତୀ।
ଆଚ୍ଛା।
ତାକୁ ପ୍ରଥମ ବନଦେବୀ କହି, କାହିଁକିନା ଜଙ୍ଗଲ ଯେତେବେଳେ ଥିଲା, ଆପଣଙ୍କୁ ଆଜକୁ ମୁଁ କହୁଛି ଆପଣ 500 300 ବର୍ଷ ତଳ କଥା।
ଆଚ୍ଛା।
ଜଙ୍ଗଲ ଥିଲା, ତାକୁ ବନଦେବୀ କହିକି ପୂଜା କରୁଥିଲେ। ସେ ଧୀରେ ଧୀରେ ପାର୍ବତୀ ତାଙ୍କୁ ଏବେ ବି ତାଙ୍କ ଗ୍ରାମରେ ମଧ୍ୟ ପାର୍ବତୀ ଲାଗନ୍ତି, କିନ୍ତୁ ଶିବ ନାହାନ୍ତି। ଯୋଗମାୟାପୁର ଉଦୟ ଯୋଗମାୟା ଯେଉଁ ଉଦୟ ପବନ ନନ୍ଦ, ତାକୁ କହୁଛି ବେଲବାଇ ହନୁମାନ।
ବେଲବାଇ ହନୁମାନ
ଯୋଉ ହନୁମାନ ବହୁ ପୁରୁଣା, ସେ ବି ଲାଗନ୍ତି।
ଆଚ୍ଛା।
ତାଙ୍କର ମୁହଁ ହଉଛି ଆଜ୍ଞା ପୂର୍ବକୁ, ସେଇ ଛତିଆ ନିକଟସ୍ଥ ବିଦ୍ୟାଧରପୁର ଆଜ୍ଞା। ସେଇ ଯୋଉ ବିଦ୍ୟାଧରପୁରର ଯୋଉ ଯୋଗମାୟା ଅଛନ୍ତି, ଭରତିଆ ପକ୍ଷୀ ସେଇ ଜାଗାକୁ ପ୍ରଥମ ଯିବ। ଭରତିଆ ପକ୍ଷୀ ସିଏ ଯୋଗମାୟାଠୁ ଆଶୀର୍ବାଦ ନେଇକି ସିଏ ଯିବ ଆଜ୍ଞା କୁମ୍ଭେଇ, ତା ନିକଟସ୍ଥଟା କୁମ୍ଭେଇ ଅଛି ଆଜ୍ଞା।
କୁମ୍ଭ ଅର୍ଥ ବା କଳସ। କାରଣ ପ୍ରଥମ କଳସ ପୂଜା ନ କଲେ କୌଣସି ଦେବାଦେବୀ ପୂଜା କରିହେବନି। ତା ପାଖରେ ରହିଲେ ଆପଣଙ୍କର ଅମରାବତୀ, ଯୋଉଠି ଇନ୍ଦ୍ର ଇନ୍ଦ୍ରାଣୀ ବାସସ୍ଥାନ, ସେଠି 33 କୋଟି ଦେବାଦେବୀ ରହିଲେ। ଇନ୍ଦ୍ରାଣୀ ଯୋଉଠି ଦେବରାଜ ରହିଲେ ମାନେ 33 କୋଟି ଦେବାଦେବୀ ସେଠି ନିଶ୍ଚିନ୍ତ ରହିବେ। ସେଥିପାଇଁ କୁମ୍ଭେଶ୍ୱର ତାଙ୍କର କନେକ୍ସନ ଅଛି। କାରଣ ସେଠି ତାଙ୍କର କାର୍ଯ୍ୟକ୍ରମ ଶେଷ କରିକି ସେ ଆସିବେ କୋଉଠି ନା ଆପଣଙ୍କର ଅମରାବତୀ। ଅମରାବତୀରେ ଏ ଦେବାଦେବୀ ମାନେ ସବୁ ମାନେ ପୂଜା ହେବେ। ସେଥିପାଇଁ ସେ ଲେଖୁଛନ୍ତି, ବେଲ ବଉଳ ବର କୋଳି ଏକ ଠାବରେ ଥିବ, ହୁଙ୍କା ସ୍ୱରୂପରେ ନୃସିଂହ ତହିଁ ଜଗି ବସିବ, 12 ହାତ 13 ଆଙ୍ଗୁଳ ହୁଙ୍କା ହୋଇବ ଉଚ୍ଚ, ତେବେ ତୁହି ରାମ ଜାଣିବୁ କଳଙ୍କିର ପ୍ରକାଶ। ଆରେ ଉତ୍ତର ଦିଗରେ ଥିବଟି ବାରୁଣାଗିରି ବର, ସ୍ୱର୍ଣ୍ଣ ଧ୍ୱଜା ହୋଇ ବର ଯେ ଦିବସ ନକ୍ଷତ୍ରର। ଖୋଲିକିରି କହୁଛନ୍ତି। ତାର ଉତ୍ତର ପଟରେ ବାରୁଣାଗିରି ନା ବରୁଣିଆଗିରି।
ବରୁଣାଗିରି କୋଉଠି? ବରୁଣାଗିରି
ଆଜ୍ଞା ଛତିଆର କଣ ସେ ଅମରାବତୀର ଉତ୍ତର ପଟ।
ଆଚ୍ଛା।
ଆପଣଙ୍କର 30 କିଲୋମିଟର ହବନି, 20-25 କିଲୋମିଟର ଭିତରେ ହବ।
ବରୁଣା ଗିରି।
ବରୁଣିଆଗିରି
ଆଚ୍ଛା, ସେଠି କଣ ତା ଲୀଳା ଖେଳା ସେଠି ଅଛି?
ଆଜ୍ଞା ଆପଣ କହିଲେ ବା ଉତ୍ତର ଦିଗରେ, ମାନେ ଆକୁ ସଂକେତ ଦେଲେ, ଆର ଉତ୍ତର ପଟରେ ବରୁଣାଗିରି ଥିବେ।
ଆଚ୍ଛା।
ସେଥିପାଇଁ ସ୍ୱର୍ଣ୍ଣ ଧ୍ୱଜା ହୋଇବ ଦିବସ ନକ୍ଷତ୍ରର। ବରୁଣିଆ ଗିରିର ମାନେ ଗିରିର ଗୋଟେ ଗଛ ଅଛି ଆଜ୍ଞା।
ଆଚ୍ଛା।
ସେ ଗଛ ମୂଳେ ବସିଲେ ଦିନରେ ତାରା ମାନେ ତାରା ଦେଖାଯିବ, ନକ୍ଷତ୍ର ଦେଖାଯିବ।
ଦିନରେ?
ଦିନରେ।
ସାର୍ ଦେଲେ ଗୋଟେ ବହୁତ ବଡ଼ ଚାଞ୍ଚଲ୍ୟକର କଥା, ଯାହାକି ଦିନରେ ତାରା ଆଉ ନକ୍ଷତ୍ର ଦେଖିବା ବହୁତ ଯାହାକି ଗୋଟେ ଆଶ୍ଚର୍ଯ୍ୟକର କଥା। କିନ୍ତୁ ଆପଣ କହୁଛନ୍ତି ଯେ ବରୁଣାଗିରି ଯାହାକି ଅଛି ପର୍ବତ, ସେଠି ଗୋଟେ ଗଛ ଅଛି, ସାହାରା ଗଛ, ସଭା ଉପରେ ସେ ଗଛ ବସିଲେ ମାନେ ଲେଖୁଛନ୍ତି ତା ଉପରେ ବସିଲେ
ସାହାରା ଗଛ, ସଭା ସେ କଥା ମହାପୁରୁଷ ଲେଖୁଛନ୍ତି। ଉତ୍ତର ଦିଗରେ ଥିବଟି ବାରୁଣାଗିରି ବର, ସ୍ୱର୍ଣ୍ଣ ଧ୍ୱଜା ହୋଇ ବର ଯେ ଦିବସ ନକ୍ଷତ୍ରର। ଦିନରେ ନକ୍ଷତ୍ର ଦିନରେ ତାରା ଦେଖାଯିବେ।
ଦିନରେ
କୋଉ ଦିନ ଏବେ ଆପଣ ଗଲେ କଣ ଦେଖିଦେବେ କି?
ନା, ପୁଣି ଅଛି କୋଉ ଦିନ?
ତାର ସମୟ ନିର୍ଦ୍ଦିଷ୍ଟ କରାହେଇଛି।
ଆଚ୍ଛା,
ଯୋଉ ତାର ନିର୍ଦ୍ଦିଷ୍ଟ କରାହେଇଛି।
ପ୍ରକାଶ କରିହବ କି ଚ୍ୟାନେଲ ସାମ୍ନାରେ?
ନାଇଁ, ଚ୍ୟାନେଲ ପ୍ରକାଶ କରିବାଟା ବଡ଼ କଥା ନୁହଁ।
ଆଚ୍ଛା।
ଯୋଉମାନେ ପ୍ରକୃତ ଅନୁଭବୀ, ଯୋଉମାନେ ପ୍ରଭୁଙ୍କର ଦୟାତ, ସେମାନଙ୍କୁ ନିଶ୍ଚିତ ପ୍ରାପ୍ତ ହବ, ସେମାନେ ଦେଖିପାରିବେ।
ଆଚ୍ଛା,
କିନ୍ତୁ ଆମେ ଦେଖିପାରିବା, ଆମର ସମୟ ହେଇନି।
ଆପଣ ଦେଖିଛନ୍ତି କି କେବେ?
ନା ନା, ମୁଁ ଦେଖିନି। ମୁଁ ଆପଣଙ୍କୁ, ମୁଁ ମହାପୁରୁଷଙ୍କ କଥା ଅନୁସାରେ ମୁଁ ଆପଣଙ୍କୁ ବୁଝେଇଦେଲି।
ଆଚ୍ଛା ଆଚ୍ଛା। ନାଇଁ ସାର୍, ସେମିତି
କିନ୍ତୁ ମୁଁ ସେଠି ପୁରୁଣା ଗଛ କିଏ ନା ସାହାରା ଗଛ ସଭା ଉପରେ ଅଛି। ଆଉ ସେଠି ଗୋଟେ ମା ମଧ୍ୟ ପୂଜା ପାଉଛନ୍ତି, ପଥର ଗୋଟେ ମା ପୂଜା ପାଉଛନ୍ତି, ଏବଂ ଭାରି ସାଂଘାତିକ ଜାଗା ସେ।
ଆଚ୍ଛା, ନାଇଁ ଆପଣ ମାଳିକାରେ ଦେଖିଥିଲେ କେବେ ଲେଖା ହେଇଛି କି କୋଉ ସମୟରେ କୋଉ ଦିନ ଦେଖିଲେ, ସେ କେତେବେଳେ ଦେଖିଲେ ଲେଖାଯିବ?
ନାଇଁ, କୋଉ ଦିନ ଆପଣ ସେ ଲେଖିନା, ଲେଖିଦେଲେ ମୁଁ ଆପଣଙ୍କୁ କହିଦେଇଥାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ସେମିତି କିଛି
ମୁଁ ଯଦି ଦେଖିଥାନ୍ତି ମୁଁ ତ ବି ଆପଣଙ୍କୁ କହିଦେଇଥାନ୍ତି।
ଆଚ୍ଛା ଆଚ୍ଛା, ସେମିତି କିଛି ଲେଖା
କିନ୍ତୁ ଏଇଟା ଲେଖୁଛ ମାନେ ଉତ୍ତର ଦିଗରେ ଥିବଟି ବାରୁଣା ଗିରିବର, ସ୍ୱର୍ଣ୍ଣ ଧ୍ୱଜା ହୋଇବ ଦିବସ ନକ୍ଷତ୍ରର। ଦିନରେ ନକ୍ଷତ୍ର ତାରାମାନ ଦେଖାଦେବ। କୋଉଦିନ ନା ଯେବେ ଧ୍ୱଜା ଉଡ଼ିବ ହେ ନୂଆ ପାଟଣାର, ଆସିଲା ବେଳ ହୋଇଲା ନିକର। ଯେତେବେଳେ ଦେବଧ୍ୱଜା ଉଡ଼ିବ ନୂଆ ପାଟଣାରେ, ସେଇଦିନଠୁ ଆପଣ ନକ୍ଷତ୍ର ଆଉ ତାରା ଦେଖାଯିବ।
ନୂଆ ପାଟଣା,
ସେ ଯଦି ଆପଣ କହିଲାରୁ ବାଧ୍ୟ ହେଇ କହୁଛି, ଆପଣଙ୍କର ସେଇ ସାହାରା ଗଛ ମୂଳେ।
ଆଚ୍ଛା, ନିହାତି ବଡ଼ ବଡ଼ ଆଶ୍ଚର୍ଯ୍ୟ କଥା। ଆମେ ଯଦି ସନ୍ଧାନ କରୁଛୁ, ଯଦି ବି ପାଇବୁ ଏ ବିଷୟରେ କିଛି ଖବର, ତାହେଲେ ନିଶ୍ଚିତ ଆମେ ଆପଣଙ୍କୁ ଜଣାଇବୁ। ପୂର୍ବ ପ୍ରସଙ୍ଗକୁ ଫେରିବା ସାର୍, ଯେଉଁ ବର୍ତ୍ତମାନ ଯୁଦ୍ଧର ଭୟାବହ ଚାଲିଛି, ଏଇ ଯୁଦ୍ଧର ଭୟାବହରେ କ'ଣ ଆପଣଙ୍କର ଟ୍ରେଲର ତ ଚାଲିଛି, ଆଗକୁ କ'ଣ ହବ?
ଟ୍ରେଲର ଚାଲିଛି ଆଜ୍ଞା? ଆଗକୁ ତ ବହୁତ କିଛି।
ବର୍ତ୍ତମାନ ଯାହାକି 2000
ଆପଣ ଆଉ ଗୋଟେ କଥା ବୁଝେଇ ଦଉଛି ଆପଣଙ୍କୁ। ଆପଣ ଅବିକା ସବୁ ଯୁଦ୍ଧ ଚାଲି ଇଣ୍ଟରନେଟରେ।
ଇଣ୍ଟରନେଟରେ
ନାଇଁ, ବମ୍ ଫମ୍ ଭଲ ଭଲ ଯୋଉ ସେ ଯୋଉ ପ୍ରତ୍ୟେକଙ୍କର ଦେଶ ଦେଶ ଇଣ୍ଟରନେଟ ଅନୁସାରେ ସବୁ ଚାଲିଛି।
ସବୁ ତ ଏଣେ ସୁଇଚ୍ ଚିପିଲେ ଏଣେ
କିନ୍ତୁ ଆଗକୁ ଇଣ୍ଟରନେଟ ବୈଜ୍ଞାନିକ ମାନେ ମଧ୍ୟ କହୁଛନ୍ତି ଇଣ୍ଟରନେଟ ଆଗକୁ ନଷ୍ଟ ହେଇଯାଇପାରେ।
ନଷ୍ଟ ହେଇଯାଇପାରେ।
କିନ୍ତୁ ଇଏ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଏ ତ ପୁଣି ମାନେ ମାରଣାସ୍ତ୍ର ନା ନା ତାହେଲେ ତ କୋଟି କୋଟି ଲୋକ ମରିବେ ନା।
ତାହେଲେ କ'ଣ ହବ ଏସବୁ? ନିହାତି ଭାବରେ। ମରିବେ।
ମରିଲେ ତ ସଂସ୍କାର ଆସିବ ନା, ଏକଦମ ସଂସ୍କାର ଆସିବ। ଆପଣଙ୍କର ସମୁଦ୍ର ପତନ ବଢୁଛି।
ବଢୁଛି, ହଁ।
ତା ପାଖାପାଖି ମାନେ ଆମର ବୈଜ୍ଞାନିକ ମାନେ ମଧ୍ୟ ମାନେ କହିସାରିଲେଣି।
ହଁ, ବରଫ ତରଳୁଛି।
ଆପଣଙ୍କର ମାନେ ଅଷ୍ଟ୍ରେଲିଆ ଯୋଉ ବରଫ ତରଳୁଛି, ତା ଯୋଉ ଗ୍ଲିସରିନ ଇଏ ହେଇକି ପ୍ରବଳ ମାତ୍ରାରେ ପାଣି ବଢୁଛି, ଯୋଉଠି ଉପକୂଳ ସହର ଗୁଡା ନଷ୍ଟ ହେଇଯିବ।
ପାଣି ବଢୁଛି, ନଷ୍ଟ ହେଇଯିବ
ପାଣି ପୁରା। ମାନେ ଆପଣ ବମ୍ବେ ରହିଲା ଆମର ସମୁଦ୍ର କର ଏମିତି
ସାର୍, ଏଇ 7 ମାସ 8 ମାସ ତଳେ ବା ବର୍ଷେ ଭିତରେ ନ୍ୟୁଜ୍ ଆସିଥିଲା ଯେ ସମୁଦ୍ର କୂଳବର୍ତ୍ତୀ ସହର, ବୈଜ୍ଞାନିକ ମାନେ କହିଛନ୍ତି ଆଉ ଖୁବ କମ ବର୍ଷ ଭିତରେ ସମୁଦ୍ର କୂଳବର୍ତ୍ତୀ ସହର ଗୁଡ଼ା ଆଗେ ନଷ୍ଟ ହେଇଯିବ। ସମସ୍ତେ ଶୁଣି ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ।
ଆଜ୍ଞା, ତାପରେ ଆପଣମାନେ ଆଶ୍ଚର୍ଯ୍ୟ ହଉଥିବେ,
କିନ୍ତୁ ଏକଥା ମହାପୁରୁଷ ତ ଆଗରୁ ଲେଖିଥିଲେ।
ହଁ, ଆଜ୍ଞା, ଆପଣ ଆଉ ଗୋଟେ ଜିନିଷ, ଆଉ ଗୋଟେ ଇଏ ଦେଖନ୍ତୁ, ଏଇ ଯୋଉ ଆପଣ ମୋତେ କହିଲେ ଯୋଉ ସମୁଦ୍ର ପାଖ ଯୋଉଗୁଡ଼ାକ ସବୁ ନଷ୍ଟ ହେଇଯିବ, ଏଇଟା କିଛି ବଡ଼ କଥା ନୁହଁ। କାହିଁକିନା ଗୋଟେ ମାନେ ଖଣ୍ଡ ପ୍ରଳୟ ଅଛି, କଳିର ଯେମିତି କଳି ଆସିଛି ଧୀରେ ଧୀରେ ଯିବ, ସେମିତି କଳି ଧୀରେ ଧୀରେ ସେ ଯେତେବେଳେ ଯିବ ପୁଣି ସଂସ୍କାର ମୂଳ କରିକି ଯିବ ନା।
ନିହାତି ଭାବରେ।
ଯୋଉମାନେ ରହିବେ ସିଏ କୂଳକୁ ବିହନ ସେଇ ଝାଡ଼ ଅବାଡ଼ ନେଇ ଯେତିକ ରହିବେ କୂଳକୁ ବିହନ ସେଇ।
ନିହାତି ଭାବରେ।
ଆଚ୍ଛା, ସିଏ ଯୋଉ ବିହନ ରହିବେ ସତ୍ୟର ମଞ୍ଜି ବୁଣିବେ, ପୁଣି ସତ୍ୟର ଆପଣ ଦିବ୍ୟ ଯୁଗର ପ୍ରାପ୍ତ ହବ। ଆଚ୍ଛା, ଏଇ ଯୋଉ ଆମେମାନେ ସବୁ ରହିଛୁ, ଆମେ ପ୍ରକୃତ ବହୁତ ଭୁଲ କରୁଥାଏ। ଆମେ ମାନେ କି କାହିଁକିନା ଆମେ କହୁଛେ ଗୋଟେ କଥା, କରୁଛେ ଗୋଟେ କଥା।
କରୁଛେ ଗୋଟେ କଥା, ଯାହା କହୁଛନ୍ତି ସେୟା କରୁନାହାନ୍ତି।
ଆମେ ଧାରା ରଖୁନେ, ଧାରା ରହିଲେ ନିୟମ ରହିବନି, ଧାରାକୁ ମିଶେଇକି ନିୟମ। ଆମେ ବହୁତ ଭୁଲ କରୁଛେ। ସେଥିପାଇଁ ଆମେ ମାନେ ମୁଁ ପ୍ରତ୍ୟେକ ଆମର ଜଗନ୍ନାଥ ସଂସ୍କୃତିର ଲୋକମାନଙ୍କୁ ମୁଁ କହୁଛି, ବା ଆମର ଏଇ ଓଡ଼ିଶା ବର୍ଷ ଏଇ ଯେଉଁ ଲୋକମାନଙ୍କୁ କହୁଛି, ଆପଣ ସଦାସର୍ବଦା କାର୍ଯ୍ୟ କରନ୍ତୁ। ପେଟ ପାଟଣା ଅଛି, ଛୁଆ ପିଲା ଜନ୍ମ ଦେଇଛେ, ଭଲ ମନ୍ଦ କରୁଛେ, ଆମେ ଖଟିବା, କିନ୍ତୁ କିଛି ସମୟ ଆଜ୍ଞା, ଅଧଘଣ୍ଟାଟିଏ ହଉ, ନିଜକୁ ସମର୍ପଣ ଭାବ ରଖନ୍ତୁ ସେଇ ଜଗନ୍ନାଥ ପାଦ ପଦ୍ମରେ, ପାଦରୁ ମସ୍ତକ ସମର୍ପଣ ଭାବ ରଖ। ଏ ସମର୍ପଣ ଭାବ ଠାରୁ ଭାବ ନାହିଁ ଭାଇ। ମେଞ୍ଚା ମୁଁ ସ୍ତୁତି କରିବି ଲାଭ ନାହିଁ, କାହିଁକିନା ସ୍ତୁତି କଲେ ମୋ ଦେହ କ'ଣ ହେଇଯାଇପାରିବ, ପାଣି ପିଇଯାଏ ନାଇଁ, ତାହେଲେ ଭାବ ରହିବନି। କିନ୍ତୁ ସମର୍ପଣ ଭାବରେ ଆଖରୁ ଲୁହ ଦି ବୁନ୍ଦା ଖସିଯାଉ, ସେତିକି ଆମର ଦରକାର। ନିଶ୍ଚିନ୍ତ ଆଗରେ ଚକ୍ର ଉହାଡ଼ କରି ରଖିବେ, ଏତିକି ମୋର କାମନା।
ନିହାତି ଭାବରେ। ଯେ ଆପଣ ପୂର୍ବରୁ ଆମର ତା ପୂର୍ବରୁ ଯେଉଁ ପ୍ରସଙ୍ଗ ଚାଲିଥିଲା, ଯେ ଆପଣ ଯେଉଁ କହିଲେ ଆମେ ଅଜପା ମନ୍ତ୍ର ବା ନିର୍ବେଦ ଯେଉଁ କଥା, ନିର୍ବେଦ କଥା ଯେଉଁ ଚାଲିଥିଲା, ଯେ ନିର୍ବେଦ ଆଡ଼କୁ ଯିବା, କ'ଣ କେମିତି
ନିର୍ବେଦ? ଆପଣ ଶୁଣନ୍ତୁ, ନିର୍ବେଦ ଗୋଟେ ସ୍ୱତନ୍ତ୍ର ବେଦ।
ଆଚ୍ଛା।
ତା କାର୍ଯ୍ୟକ୍ରମ ସବୁ ଶୂନ୍ୟ।
ଶୂନ୍ୟ।
ତା କାର୍ଯ୍ୟକ୍ରମଟା ସବୁ ଶୂନ୍ୟ। ସେଥିପାଇଁ କହିଥିଲେ ଚାରି ବେଦ ପ୍ରଭୁ ତହିଁ ପାତାଳେ ଚାପିବେ, ନିର୍ବେଦ ବେଦରେ ପଥ ଚାଲୁଣ ସେ ଥିବେ। ଶେଷ ସମୟଟା ସେଇଆ। ଏଇ ଅନନ୍ତ ଲୀଳା ଦେଖିବା ପାଇଁ ଆଜ୍ଞା ସମସ୍ତେ ଯକ୍ଷ ବଂଶ, ଆପଣ କିନ୍ନର ବଂଶ, ଆପଣ ଦେବ ବଂଶ, ଋଷି ବଂଶ, ପ୍ରତ୍ୟେକ ଆସିଛନ୍ତି ଏଇ ତାଙ୍କ ଲୀଳା ଦେଖିବା ପାଇଁ। 9ଟା ବଂଶ ଆମର ଆସିଛନ୍ତି। ଆପଣ କୁବେର ବଂଶ, ଆପଣ କିନ୍ନର ବଂଶ, ଗନ୍ଧର୍ବ ବଂଶ, ଆପଣ ଋଷି ବଂଶ, ଦେବ ବଂଶ, ଏସବୁ ଆସିଛନ୍ତି କେବଳ ଅନନ୍ତ ଲୀଳା ଅଦ୍ଭୁତ। ଅନନ୍ତ ଲୀଳା ଅଦ୍ଭୁତ ଗୋଟିବ, ଜାଣି ନ ଜାଣିବେ ପ୍ରାଣୀ। ସାଧାରଣ ଲୋକ ଜାଣି, ଆମେ ତ ସାଧାରଣ ଲୋକ, କିନ୍ତୁ ସେମାନେ ଜନ୍ମ ହେଇକି ମଧ୍ୟ ହଠାତ୍ କିନା ଜାଣିପାରିବେନି। ଗୋଟିଏ ଜିନିଷ ଆମେ ପ୍ରତ୍ୟେକ ଉପରେ ଲକ୍ଷ୍ୟ ରଖିବା। ଆମେ ଏଇ ଯେଉଁ ଆମେ ଆଜି ମାଳିକା ଉପରେ ଚାଲିଛେ, ମାଳିକା ଆଜ୍ଞା ମୁଁ କହୁଛି ମୁଁ ଗାଦିର ଯେତେବେଳେ ଦୀକ୍ଷିତ ହେଲି ସେତେବେଳେ ମୁଁ 13 ବର୍ଷ, ଆଉ ଯାହା ହଉ କୌଣସି ମତେ ଦୀକ୍ଷିତ ହେଇକି ତାପରେ ଭେଦ ତତ୍ତ୍ୱ ପାଇଲି। ଆମେ ଯେ ମାଳିକା ସେତେବେଳକୁ ଆମେ କିଛି ଜାଣିଥାଉ, ମାଳିକା ବହି ଗୋଟେ ମୋର ଷ୍ଟକ୍ ଅଛି, ମୁଁ ବହୁତ କିଛି ପଢ଼ିଛି। ସେତେବେଳେ ଆମର ଚ୍ୟାନେଲ୍ ଫ୍ୟାନେଲ୍ ଆଜ୍ଞା ନଥିଲା, ତ ଚାହିଁଥିଲେ ତ ଅନେକ ଆମେ ଇଏ କରିପାରିଥାନ୍ତୁ। ବର୍ତ୍ତମାନ ପ୍ରତ୍ୟେକ ଚାଲିଛନ୍ତି ଆଜ୍ଞା, ପ୍ରତ୍ୟେକ ଦେଖିବେ ଚ୍ୟାନେଲ୍ ବାଲା ମାଳିକା ଉପରେ ବେଶୀ ଯାଉଛନ୍ତି। ମାଳିକା ଉପରେ କାହିଁ ଏତେ ଆପଣ ଯାଉଛନ୍ତି? ମାଳିକା କଥା ଶୁଣି ଆଗକୁ କ'ଣ ହେବ କାହିଁ? ସେ ତାଙ୍କର କିଛିଟା ଅନୁଭବ ଥିଲା, ତାକୁ ରାମଦାସକୁ କହୁଥିଲେ, ରାମଦାସ ଲେଖୁଥିଲେ, ଯେଉଁଟାକି ଅବଶ୍ୟ ସତ୍ୟ ହେବାକୁ ଯାଉଛି। ତାଙ୍କର କଥା ଅବଶ୍ୟ ସତ୍ୟ, ତ ତାପରେ ଆମେ ନ ଯାଇକି ଆମେ ତା ତତ୍ତ୍ୱ ଉପରେ ଯିବା ଦରକାର।
ତତ୍ତ୍ୱ ଉପରେ ଯିବା ଦରକାର।
ଯେଉଁ ତତ୍ତ୍ୱରେ ଆମକୁ ଭାବର ମାନେ ଏମିତି ଭାବ ହେବ ଯେଉଁଟାକି ଆପଣଙ୍କର ସର୍ବସ୍ୱ ଆପଣ ତାକୁ ଦେବେ ନା, ଯେଉଁଟାକି ସମର୍ପଣ ଭାବ, ଏ ତ ଭୟ ଲାଗିବନି ଆପଣ। ମଣିଷ କୋଉଠି ଭୟ ଲାଗେ ନା, ଯଦି କିଛି ଭୁଲ କରିଥାନ୍ତି, ଯେଉଁ କି ଆପଣ ଗୋଟେ କୌଣସି ମାନେ ବିକାର କାର୍ଯ୍ୟ କରିଥାନ୍ତି, ଆପଣ ନିଶ୍ଚିନ୍ତ ଭୟ ଲାଗିବ।
ଆପଣ ଗୋଟେ ବହୁତ ବଢିଆ କଥା ମନେ ପକେଇ ଦେଇଛନ୍ତି। ମାଳିକା ଶୁଣି ବହୁତ ଲୋକ ଭୟଭୀତ ହେଉଛନ୍ତି, ଆଗକୁ ଏମିତି ହବ, ତାକୁ ସେମିତି ହବ। ଆଚ୍ଛା, ମାଳିକା କେବେ ଭୟ ପାଇଁ ହେଇନି?
ନା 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 ନା।
ତାହେଲେ ଆପଣଙ୍କ ଟିକେ ଦର୍ଶକ ମାନଙ୍କୁ ସେଇଆ ବୁଝେଇ ଦିଅନ୍ତୁ ଯେ ମାଳିକା ଭୟଭୀତ ହବା ପାଇଁ
ମାଳିକା ଭୟ ପାଇଁ ହେଇନି, ଆପଣ ମାଳିକା ରହିଛି ସଚେତନ ପାଇଁ।
ସଚେତନ ପାଇଁ। ବହୁତ ଲୋକ ଶୁଣି ତ ଭୟ କରିଯାଉଛନ୍ତି, ଏମିତି ଆଗକୁ ହବ, ଏମିତି ହବ, ଆମେ କଣ କରିବୁ
ଆଜ୍ଞା। 1,85,000 ଗ୍ରନ୍ଥ
ଆଜ୍ଞା,
ସେଇ ଶୂନ୍ୟବାସୀ ଆଜ୍ଞା ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କର 1,85,000 ଗ୍ରନ୍ଥ ଭିତରେ ମାଳିକା ଖୁବ୍ କମ୍, ଭବିଷ୍ୟତ କଥା କହିଛନ୍ତି କମ୍, ତତ୍ତ୍ୱ କଥା କହିଛନ୍ତି ଅତି ମାନେ ସବୁଠାରୁ ବେଶୀ। ଆମେ ସେ ତତ୍ତ୍ୱ ଉପରେ କାହିଁ ନ ଯିବା? ଆରେ ଆମେ 100 ଥାଉ, କିଞ୍ଚିତ ତ ଯିବା, 0.5% ଟିକେ ଯିବା, କିନ୍ତୁ ସେଇଟା ଚେଷ୍ଟା କରୁ କରୁ ଆମ ଜୀବନ ଚାଲିଗଲା, ଯାଉ ନେକ୍ସଟ ପୁଣି ଆସିବା।
ନିହାତି ନିହାତି।
ଯିଏ ପ୍ରକୃତ ଅଭୟ ଚରଣାରବିନ୍ଦକୁ ଧରିବ ତାର ଆଜ୍ଞା ଜନ୍ମ ମୃତ୍ୟୁ ନାହିଁ।
ଆଜ୍ଞା,
ସେ ଜନ୍ମ ମୃତ୍ୟୁକୁ ଚାହିଁବନି। ଯୋଉଟାକି ମୁଁ ଆପଣଙ୍କୁ ତା କିଛି ପୂର୍ବରୁ କହୁଥିଲି, ମୁକ୍ତି ଚାହୁଁନୁ ଆମେ, କାହିଁକି ନା କିଛି ମଜା ପାଇଛୁ, ବୈକୁଣ୍ଠପୁର ଦରକାର ନାହିଁ।
ଏ ପ୍ରଶ୍ନ କାହିଁ ପାଟିରୁ ବାହାରୁଛି ନା କିଛି ମଜା ପାଉଛୁ, ଯେଉଁଟାକି ମଣିଷ ନେବାକୁ ଚାହୁଁଛୁ। କିନ୍ତୁ ପ୍ରଭୁଙ୍କୁ ଆମେ ଆକୁଳ ଆବେଦନ କରୁଛୁ, ଚେତାଟା ଚୈତନ୍ୟ ଦ୍ୱାରା ରହୁ, ଆଉ ସେଇଭଳିଆ ବୋପା ମା ଆମକୁ ଦିଅ, ଯିଏକି ଆମକୁ ସଂସ୍କାରରେ ଆଣିବ।